ଶୁଭ ସକାଳ ସମସ୍ତଙ୍କୁ। ଜ୍ୱର ପ୍ରବଳ ହେଇଥିଲା। ଜ୍ୱର ପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ପାଖାପାଖି 5 ଦିନ ହେଲା ମୁଁ ବ୍ଲଗ୍ କରିନି। ଆଜି ଟିକେ ସୁସ୍ଥ ଲାଗୁଛି, ତେଣୁ ଭାବୁଛି ଆପଣମାନଙ୍କୁ ଟିକେ ଫାଷ୍ଟ ମନସ୍ଥିତି କରିଥିଲି, ସ୍ଥିର କରିଥିଲି କି ଯିବା ପାଇଁ ଟିକେ ପୁସ୍ତକ ମେଳା। କିନ୍ତୁ ଅସୁବିଧା କ'ଣ, କାଲି ସରିଯାଇଛି ପୁସ୍ତକ ମେଳା। ମୁଁ ଭାବୁଛି ଆଜି ଯିବାର ଅଛି। ତ ଇଏ ଆସି ବସିଛି ଯିବା ପାଇଁ ମୋ ସହିତ ପୁସ୍ତକ ମେଳା। କ'ଣ ଭାବିଥିଲେ ଆପଣ ଆଜି ପୁସ୍ତକ ମେଳା ଯିବା ପାଇଁ?
ମୁଁ ଭାବିଲି ଯାଇକି ବୁଲିକି ଆସିବେ, ଦେଖିଲା ବେଳକୁ ପୁସ୍ତକ ମେଳା ସରିଯାଇଛି।
ପୁସ୍ତକ ମେଳା ସରିଗଲା। ବର୍ତ୍ତମାନ ଆମ ପାଖରେ ଅଛି କ'ଣ? ନଡ଼ିଆଟେ ଆଉ ଦାଟେ। ବର୍ତ୍ତମାନ ମୁଁ ଏକୁ ଛଡ଼େଇବି। ଆଜି ହେଉଛି ମାଣବସା ଗୁରୁବାର, ଶେଷ ବୋଧେ ଆଜି ନୁହେଁ କି? ଆଜି ଶେଷ ପାଳି। ତ ନଡ଼ିଆ ଭୋଗ ଦିଆହେବ, ଆଉ କ'ଣ ସବୁ ଭୋଗ ଦିଆହେବ, ମଣ୍ଡା ପିଠା କ'ଣ କରାହେବ, ଯାବତୀୟ ପ୍ରକାର ଜିନିଷ ଆଜି ହେବ। କିନ୍ତୁ ଯଦି ଆମେ ପୁସ୍ତକ ମେଳା ଯାଇପାରିଲେନି, ଟିକେ ଆମେ ଟିକେ ପଳେଇବା କୁଆଡ଼େ? କୁଆଡ଼େ ଯିବା ଆମେ?
ସାଇ ମନ୍ଦିର।
ସାଇ ମନ୍ଦିର। ହେ ହେ ଦେବାନନ୍ଦ ପ୍ରେମାନନ୍ଦ ନା କ'ଣ କୁହେ?
ହେ ପ୍ରଭୁ।
ହେ ପ୍ରଭୁ।
ହରି ନାମ କୃଷ୍ଣ।
ଜଗନ୍ନାଥ ପ୍ରେମାନନ୍ଦ।
ये क्या?
क्या हुआ? कुरुण टूट गया।
ये
ବର୍ତ୍ତମାନ ନଡ଼ିଆ ଅଧା କରୁ କରୁ ଆମର କୁରୁଣଟା ତୁଟି ଯାଇଛି, ଭାଙ୍ଗିଗଲା।
कब हुआ?
कैसे हुआ, अब हुआ ये?
ହଉନି ଏ ତମର ଯୋଉଟା ଥିଲା ନା ଆଗରୁ, ବହୁତ ଭଲ ଥିଲା ସେଇଟା।
କଣ କରିବା, କୋଉଠି ଭାଙ୍ଗଲା ଆଉ ଯା ନେଇକି ତାଙ୍କ ଘରୁ, ତାଙ୍କ ଘରୁ ଅଛି ଟିକେ ହେଲେ ଭଲ ହବ।
ଏଇଟା ନିଅନ୍ତୁ, ଇଏ ଆଉ ଟିକେ କାମର ଆଉ ଟିକେ ସୁବିଧା କରିବ।
ଇଏ କିଛି କାମ କରୁନାହିଁ। ଦେଖ ବର୍ତ୍ତମାନ ଏଇଥର କେମିତି ହବ ଦେଖ। ଦେ ଟିକେ ଦେ, ମତେ ଟିକେ ପିନ୍ଧେଇ ଦେ। ଦେ। ଲୋକ ଏଉଠୁ ଧରିକି କରନ୍ତି, ଏଉଠୁ ପୁରା ଏଉଠୁ ଧରିକି ତ ଭାଙ୍ଗିଲା ବା। ଆମେ ଆସିକି ନଳାଙ୍ଗରେ ପହଞ୍ଚି ଯାଇଛୁ। ଏଟା ହଉଛି ନଳାଙ୍ଗ କୋର୍ଟ ପରିସର, ନଳାଙ୍ଗ କୋର୍ଟ। କେମିତି ପିଉଛ ଗରମ ଚା? ଆଁ?
ପିଇ ପିଇ ଅଭ୍ୟାସ ହେଇଗଲାଣି। ହୋଟେଲ ଆଣ୍ଡ ଟିଫିନ କାଇଁ?
ହୋଟେଲ ଆଣ୍ଡ ଟିଫିନ ଲେଖା ହେଇଛି ଏଇଠି। ସେଇପଟକୁ ପାଇଁ ଏରୋ ମରା ହେଇଛି। ଏଇପଟକୁ ଅଛି, ଏଇପଟକୁ କୋଉଠି ଅଛି? ଏଇ ଏଇ ଏଇ, ବାସ୍ ବାସ୍, ଏଇ ଲେଖା ହେଇ ଦେଖ।
ଏଇଟା କଣ ନିଆଁ ଲାଗିବ ନା ଡାଇରେକ୍ଟ ପାଣି ଥିବ?
ଫାୟାର ଏଇଠି ଅଛି, ପାଣି ସିଷ୍ଟମ ଅଛି, ପାଇପ୍ ଭିତରେ ପାଣି ଯାଇଛି। ଆମେ ୟା ପରେ ଟିକେ ଯିବା ସାଇ ମନ୍ଦିର। ଆମେ ତ ଆସିଥିଲେ ଆଜି ପୁସ୍ତକ ମେଳା ବୁଲିବା ଚକରରେ, କିନ୍ତୁ ଆମେ ଏଡ଼େ ବୋକା ଆମେ, ମୁଁ ମାନେ ମୁଁ ଭାବିଛି ଅଛି ବୋଲି।
ଇଏ ଗୋଟେ ଜାଗା, ଆଉ ଗୋଟେ ଜାଗା ହଉଛି ଦେଖୁଛନ୍ତି ନା, ଯୋଉ ଲୋକମାନେ ଆଧାର କାର୍ଡ କରେକ୍ସନ କରୁଥିବେ।
ଆଧାର କାର୍ଡ କରେକ୍ସନ ବ୍ଲକରେ।
ବାସ୍, ବାସ୍, ସେଇ ଏଇ ଦିଟା ଜାଗାରେ ଭିଡ଼ ମାନେ ପୁରା।
ଭିଡ଼ ହବ। ଆଉ ଏଇଟା ଯିବା ସାଇ ମନ୍ଦିର ବୁଲି ଆସିବା। ପୁସ୍ତକ ମେଳା ବୁଲି ହେଲାନି, କିନ୍ତୁ ଆମେ ସାଇ ମନ୍ଦିର ଟିକେ ବୁଲି ଆସିବା ନା କ'ଣ? ଯିବା ଟିକେ, ନନାର କାମ ସରିଯାଉ, ଆମେ ଯାଇକି ସେଠି ଭ୍ୟୁ ଦେଖିବୁ ସାଇ ମନ୍ଦିରର, କି ସୁନ୍ଦର ଭ୍ୟୁ। ଆପଣମାନେ ବୁଲିବାକୁ ଆସିବେ। ଭିତରେ ଟିଫିନ୍ ଦିଆହେଉଛି, ହୋଟେଲ ଖାଇବା ଫାଇବା ସିଷ୍ଟମ୍ ଅଛି। ଏଇବା ଏଠି ବନ୍ଦ ଅଛି, ବନ୍ଦ ଅଛି। District Bhadrak Bar Association, Bhadrak Bar Association. ଏଇଟା ପୁରା ଭ୍ୟୁ, ସୁନ୍ଦର ଭ୍ୟୁ ଏଇଟା। ଏଇଠି କୋର୍ଟ ପାଖରେ ଭାଇ ଲଗେଇଛନ୍ତି ସାର୍ଟ ଦୋକାନ। ସନ୍ଦୀପ କୁମାର ସାହୁଲ, ନେଇଯାଉନାହାନ୍ତି ଗୋଟେ ସନ୍ଦୀପ? ହୁଁ, ସାର୍ଟ ନେଇଯାଉନ ଗୋଟେ। ହୁଁ, ଭଲ ଲାଗିବ, ହ୍ୱାଇଟ୍ ସାର୍ଟ ଭଲ ଲାଗିବ।
ଗୋଟେ।
150 ନିଜ ପିନ୍ଧିବୁ ହ୍ୱାଇଟ୍ ସାର୍ଟ।
ହଁ।
150 ଟଙ୍କା।
ପାନ ସେ ପକେଇକି ଖରାପ କରିଦେବୁ ଆଉ।
ପାନ ବନ୍ଦ କରିଦେବା। ହ୍ୱାଇଟ୍ ସାର୍ଟ ପିନ୍ଧି ପାନ ବନ୍ଦ କରିଦେବା।
ହଁ।
ଢିଲା।
ଏଇଟା ତୁମକୁ ବି ବଡ଼ ହବ।
ମତେ ବଡ଼ ହବ।
ସାଇଜରେ ନେବା।
ଫୋନ୍ ପେ ହେଇଯିବ।
ଏଇଟା ଭଲ ଲାଗୁଛି ନା? ଦେଖ, ତା ମାପଟା ଦେଖ ତାର।
ଏଇଟା ତୋର ହେଇଯିବ, ଟିକେ ମାରିବୁ ଆଉ ତୁ ପିନ୍ଧିବୁନି?
ନା, ଠିକ ଅଛି, ଦେଖୁନୁ।
ହଁ, ତୋ ପାଇଁ ଏଇଟା ଠିକ୍ ହେଉଛି। ପଛପଟ ମାପ ସେ କେମିତି ହାତ ବୁଲେଇକି ମାପିବ? ତ ମାପିଦେନେ ହେବ।
ହ୍ୱାଇଟ୍ କ'ଣ କରିବୁ?
ଜୟ ହେ ଭାରତ ଭାଗ୍ୟ ବିଧାତା।
କ'ଣ ଭାବୁଛ ନେବା ପାଇଁ? କେତେ ଟଙ୍କା ଭଲ ମିଳୁଛି ନା କ'ଣ କହିବ?
କ'ଣ କହିବେ ଏ ବିଷୟରେ? ଭାଇ ଯୋଉ ଦୋକାନ କରିଛନ୍ତି ଏଠି।
150 रुपया देगा।
कितने में आपको चाहिए ये? कितने में आपको चाहिए?
ଭାଇଙ୍କର ବାଇଟ୍ ଗୋଟେ, ଭାଇଙ୍କର ବାଇଟ୍।
ଭାଇ, ସେ ପ୍ରାଇସ୍ କମ୍ ବେଶୀ ହବ ନା?
କେମିତି ମନେ ପାଇଲା?
କେମିତି କ'ଣ ଏଠି ଭାବିଲେ ଯେ ଏଠି କେମିତି କରିବା ପାଇଁ ଦୋକାନ ଫାଷ୍ଟ?
କହୁନ, କୁହ ଭାଇ।
ଆପଣଙ୍କର ସବୁଆଡ଼େ ବୋଧେ ହେଉଛି?
ନା, ଏଠି କରିବା ପାଇଁ କିଛି ନାହିଁ, ଆମେ ତ କରିକି ଖାଉଛୁ ଆଉ।
ଭଦ୍ରକ ମାନେ ଅଲଗା ଜାଗାରେ ଯାଅ ନା ଏଇଠି ଖାଲି?
ନା, ଭଦ୍ରକ।
ଓନ୍ଲି ଭଦ୍ରକ।
ଦେଖନ୍ତୁ, ହ୍ୱାଇଟ୍ ସାର୍ଟ କଲେକ୍ସନ୍ କେବଳ ଅଛି। କେତେ ଦିନ ଏଠି ଅଛନ୍ତି?
ଆମ ଘରଟା ଏଇଠି।
ମାନେ ଏଇଠି ନଳାଙ୍ଗରୁ ଆଣିକି ଇଏ କରୁଛନ୍ତି ନା?
ନା, ବେତରା।
ବେତରାରୁ, ବେତରା ଘର।
ବେତରା।
ଆମ ଘର ଦରଟା, ଭାଇଙ୍କ ଘର ବେତରା।
ଦର।
ହଁ। ଉପର ଫ୍ଲୋରରେ କ'ଣ କାମ ଆପଣଙ୍କର? ଓ, ଆପଣ ଖୁସି, ଠିକ୍ ଅଛି। ଲିଫ୍ଟ ଆସିନି ତ ଏଇ ବାଟେ ଗଲେ ବି ହବ। ଏଇ ବାଟେ ଯଦି ଯାଆନ୍ତି, ଏଇ ବାଟେ ବି ତ ହବ।
ସେତେବେଳକୁ ଇଏ
ଲୁକ୍ସ ଗୁଡ୍। ସେ ଭିତରେ
ହଉ, ଏ ମୁଁ କଣ କରିବି?
ଆମେ ଫାଇନାଲି ପହଞ୍ଚି ଯାଇଛୁ ଥାର୍ଡ଼ ଫ୍ଲୋରରେ। ତ ସନ୍ଦୀପ ଲିଫ୍ଟରେ ଆସିକି କିଛିଟା ଫିଲ୍ କଲା ରାମଦୋଳି ଫିଲିଂ, କିନ୍ତୁ ଏଠି ଜମା ହଲଚଲ ନାହିଁ, କିଛି ନାହିଁ, ଭଲ ଥିଲା ସିଷ୍ଟମ୍। ତ ଏଇଟା ହେଉଛି ନଳାଙ୍ଗ କୋର୍ଟ ଭିତର ଏରିଆ। ଏଇଟା କୋର୍ଟର ଭିତର ଫ୍ଲୋର। ସନ୍ଦୀପ ଆଉ ନନା ଏଠି ଅପେକ୍ଷା କରିଛନ୍ତି ଲିଫ୍ଟକୁ, କେତେବେଳେ ଆସିବ ଏମାନେ ଯିବେ। କୋର୍ଟରେ କାମ କିଛି ସରିଲା, କିଛି ରହିଲା ପେଣ୍ଡିଂ। ତାପରେ ଆମେ ଆସି ପହଞ୍ଚି ଯାଇଛୁ ଖୁସି ହୋଟେଲରେ। ଖୁସି ହୋଟେଲ ଯେଉଁଟା NH 16 ସାଇଟ୍ର। ସନ୍ଦୀପ, କ'ଣ କହିବେ ୟା ପରେ? ଖତରା ହେଇଛି, ରୋଡ଼ ସାଇଡ଼୍ରେ ବି ଅଛି ନୁହେଁ କି? ମଛଲି ମଛଲି। ନନା ଆମର ମାଛ ଅର୍ଡ଼ର କରିଛନ୍ତି। ଆଉ କ'ଣ ନନା ଅର୍ଡ଼ର କଲେ? ନନା, ଗୁରୁବାର ଆପଣ କ'ଣ ଅର୍ଡ଼ର କରିଛନ୍ତି? ଅଣ୍ଡା ନାହିଁ କହୁଛନ୍ତି କ'ଣ? ଅଣ୍ଡା ନାହିଁ, ନାନୀ ଦେଖିବେ, ଆପଣ କୁହନ୍ତୁ। ନନା, ଅଣ୍ଡା ଅର୍ଡ଼ର କରିଛନ୍ତି ନା କ'ଣ?
ମୋର ଅଣ୍ଡା।
ମାଛ ଖାଇବେନି?
ମାଛ ନା, ମୁଁ ମାଛ ଖାଇବି।
ଆଉ ମଟନ୍ ଖାଆନ୍ତି ନା?
ମଟନ ନାହିଁ ତ ତୋର, ମଟନ ତ ଖାଇଥାନ୍ତେ।
ଶଶୀ ବାବୁ ଆମର ପୁରା ବ୍ୟସ୍ତ। ଇଏ ମୋର ଜଣେ ଷ୍ଟୁଡେଣ୍ଟ, ମୋର ଗୋଟେ ଷ୍ଟୁଡେଣ୍ଟ, ଆମ ଗାଁ ଛୁଆ। ଆଉ ଆମେ ଷ୍ଟୁଡେଣ୍ଟ ଆଉ ଆମ ସାର୍ ପୁରା ବଢ଼ିଆ ସମ୍ପର୍କ ଆମର।
ବଡି ବି ମାରିତେ ପଡିବ।
ନା, ସେ ଜିମ୍ ଯାଉଛି ବା, ଜିମ୍ ଯାଉଛି ବା। ଏଇ ବି କହୁଛନ୍ତି।
ଏଇ, ଏତେ ଜିମ୍ କରିତେ ପଛପଟକୁ ବଡି ଛାଟି ଦେଇଛି ବୁଝିଲେ? ଆଗ ପଟକୁ ନାହିଁ, ତା ପଛପଟକୁ ବଡି ଛାଟି ଦେଇଛି, ସେଇଟା ସିମ୍ପଲ ଦେଖାଯାଉଛି।
ବଡିର ଫାଷ୍ଟ ମାନେ ଯୋଉ ଜିମ୍ ଯିବାର ଫାଷ୍ଟ ଷ୍ଟେଜରେ ଏମିତି ହୁଏ ନା, ତାପରେ ପୁରା ବାଗେଇଯାଏ। ତାପରେ ପୁରା ଶଶୀ ବାବୁଙ୍କ ଭଳିଆ ବଡି ଆମର ହେଇଯିବ। ବଡ଼ ନନା ଆଗେ ଖାଇବେ ନା, ଏଇଟା ନିୟମ ନୁହେଁ। ବଡ଼ ନନା ଆଗେ ଖାଇବେ।
ଜିମ୍ନାସିୟମ ପିଲା।
ଜିମ୍ନାସିୟମ ପିଲା ଆଉ ଜିମ୍ କରୁଛନ୍ତି, ଖାଆନ୍ତୁ ଭଲ। ତ ଫାଷ୍ଟ ମାଛ ପିସ୍ଟା ଅଛି। ଫାଷ୍ଟ ଡାଲି ପୁରା ଟିକେ ଟିକେ, ଡାଲି ଟିକେ ଟିକେ। ଆଉ ଏକୁ ଦେଇଛି, ଏକୁ କ'ଣ ଦେଇଛି ମୁଁ ବୁଝିପାରୁନି। ଏଇଟା ଖଟା ଦେଇଛି। ଗୁରୁବାର ଆଜି ଆମର ଭଙ୍ଗ ହେଇଗଲା ମୋ ଉପାସ। ନନା ଚଲେଇଲେଣି, ଆରମ୍ଭ କଲେଣି।
ଖା ଖା।
ଆଗେ ଭିଡ଼ିଓ ନା ଆଉ ପଛରେ ଖାଇବା। ପିସ୍ଟା ଓକେ।
ବର୍ତ୍ତମାନ 2-4 ବର୍ଷ ଇଏ କଲେ
ସାଇ ମନ୍ଦିର ଯିବା ପାଇଁ ପ୍ଲାନିଂ ଥିଲା, ପୁସ୍ତକ ମେଳା କ୍ୟାନସଲ୍ ହେଲା, ସାଇ ମନ୍ଦିର ଯିବାଟା ବି କ୍ୟାନସଲ୍ ହେଲା। କ'ଣ ହେଲା ପୁଣି? କୋର୍ଟ ଗଲୁ, କୋର୍ଟ ପରିସରରେ ବୁଲିଲୁ, କୋର୍ଟରେ ପାଖରେ ରହୁଥିବା ହୋଟେଲରେ ଖାଇଲୁ। ଖାଇସାରିକି ଏବେ ଆସିକି ମୁଁ ଜଷ୍ଟ ଘରେ ପହଞ୍ଚିଲି। ସନ୍ଦୀପ ସେଇଠି ଅଛି, ସେ ବି ବାହାରିଲାଣି, ତାଙ୍କ ଘରକୁ ପଳେଇବ। ଆଉ ତାର ମର୍ସିଡ଼ିଜ୍ ଏଇଠି ଠିଆ ହେଇଛି। ଏଇ ଗାଡ଼ିଟା, ଏ ଗାଡ଼ି ନାଁ କ'ଣ ଆପଣଙ୍କର?
ମର୍ସିଡିଜ୍।
ମର୍ସିଡ଼ିଜ୍। ଆଜି ବିଦାୟ ନେଉଛି ଆପଣଙ୍କ ପାଖରୁ। ଦେହ ଭଲ ନାହିଁ, ତେଣୁକରି ମୁଁ ବ୍ଲଗ୍ କରିନଥିଲି ବହୁତ ଦିନ ହେଲା। ସପୋର୍ଟ ରଖନ୍ତୁ, ଭଲ ପାଇବା ରଖନ୍ତୁ। ଆଉ ଏବେ ବି ଟିକେ ଟିକେ ଜ୍ୱର ଅଛି, ଟିକେ ଥଣ୍ଡା ଅଛି। ତ ବାହାରୁ ବୁଲିକି ଆସିଲି, ବୋଧେ ଆଜି ରାତିରେ ପୁଣି ଟିକେ ଜ୍ୱର ଆସିବ। ତଥାପି ଚେଷ୍ଟା କରାଯିବ କି ତା ଭିତରେ ଆପଣଙ୍କ ପାଖରେ ସବୁଦିନର କ'ଣ କ'ଣ ଘଟଣା, କୁଆଡ଼େ କୁଆଡ଼େ ଗଲି, କ'ଣ ବୁଲିଲି। କାହିଁକିନା ମୁଁ ଦେହ ଖରାପ ଥିଲେ କୁଆଡ଼େ ବୁଲି ହେଉନି କି ଯାଇ ହେଉନି। ଯା ଯା, ଘରକୁ ଯା, ଯା ତ ଘରକୁ। କାଲି କଲେଜ ଯିବ ବୋଧେ?
ରବିବାର।
ରବିବାର ଯାଜପୁର ଯିବା। ରବିବାର ଗଲେ କିଛି ଲାଭ ନାହିଁ, ମୁଁ କଲେଜକୁ ଟିକେ ଯାଇଥାନ୍ତି ନା।
ଶନିବାର ଯିବା।
ଶନିବାର ଦିନ ବୋଧେ ଯିବା, କାରଣ କଲେଜ ଯିବାର ଅଛି। କଲେଜ ଯିବି ଯାଜପୁରରେ, କଲେଜ ମୁଁ ଯିବି।
ଶନିବାର ତ ମୁଁ ଯାଇପାରିବିନି।
ଶନିବାର ତ କ'ଣ ହବ?
କାଲି, ହଁ, କାଲି ବି ଯାଇପାରିନି, ତା ଶନିବାର ଯାଇ ହବ।
କାଲି ଯାଇ ହବନି ନା?
ନା, ଶନିବାର।
ଶନିବାର ଦିନ। ଶନିବାର ଦିନ ସିଏ ଗୋଟେ ପିଲାଟା ଆଉ ଗୋଟେ ଅପେକ୍ଷା କରିଛି ବା ଗୋଟେ ପିଲାଟା ବୋଧେ। ଧନ୍ୟବାଦ ଆପଣଙ୍କ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ସନ୍ଦୀପ କୁମାର ସାମଲ, କ'ଣ କହିବାର ଅଛି କହିଦିଅ। କ'ଣ?
ଲାଇକ୍, ସବସ୍କ୍ରାଇବ କରିବେ ଆଉ ସେୟାର ବି କରିଦେବେ, ସେୟାର।
ଆଉ ସେୟାର କରିଦେବେ। ଆଉ ଆମର ନୂଆ ନୂଆ ଜିମ୍ ଯାଉଛି ନନା ବି ତ ସେଠି କହିଲେ କି ଜିମ୍ ଯାଉଛି, ତା ହାତ ଫାତ ସବୁ, ତା ଜିମ୍ଟା କାଳେ ପଛପଟକୁ ପଳେଇଲାଣି। ତା ମାନେ ଏତେ ଜିମ୍ କରୁଛି, ପଛପଟକୁ ସବୁ ପଳେଇଲାଣି। ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ। ଜୟ ଜଗନ୍ନାଥ।
ବଢିଆ କଥାଟେ କହିଛି।
ଯାଉନୁ, ଯିବୁନି?
ଯାଉଛି ଆମ।